ନମସ୍ତେ ଦର୍ଶକ ବନ୍ଧୁ, ଚବନ ଭାଇନା ଚ୍ୟାନେଲର ଏହି ବିଶେଷ କାର୍ଯ୍ୟକ୍ରମର ପରିସର ମଧ୍ୟକୁ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ। କାର୍ଯ୍ୟକ୍ରମର ନାଁ ହେଉଛି ଆସ ନୟାଗଡ଼କୁ ଜାଣିବା। ଆପଣମାନେ ଜାଣିଛନ୍ତି, ଚାରୋଟି ପ୍ରାଚୀନ ଗଡ଼ଜାତର ସମନ୍ୱୟ ହେଉଛି ଆମ ନୟାଗଡ଼ ଜିଲ୍ଲା। ରଣପୁର, ନୟାଗଡ଼, ଖଣ୍ଡପଡ଼ା ଏବଂ ଦଶପଲ୍ଲା, ଏହି ଚାରୋଟି ଯାକ ଗଡ଼ଜାତର ସ୍ୱାତନ୍ତ୍ର ରହିଛି ଏବଂ ଏହାର ସଂସ୍କୃତିର ବୈଶିଷ୍ଟ୍ୟ ମଧ୍ୟ ରହିଛି। ଏକଦା ଓଡ଼ିଶାରେ ଗୋଟିଏ ପହଡ଼ି ପ୍ରଚଳିତ ଥିଲା, ନୟାଗଡ଼ ସଂସ୍କୃତ, ଖଣ୍ଡପଡ଼ା ଗଣିତ, ଧରାକୋଟ ରାଜନୀତି, ଗାନ୍ଧର୍ବ ବିଦ୍ୟାରେ ପାରଳା ଖେମୁଣ୍ଡି, ମନେ ରଖିଥିବୁ ନାତି। ଏଇ କଥା କୁଆଡ଼େ ଧନଞ୍ଜୟ ଭଞ୍ଜ ତାଙ୍କର ନାତି ଉପେନ୍ଦ୍ର ଭଞ୍ଜଙ୍କୁ କହିଥିଲେ। କହିବାର ତାତ୍ପର୍ଯ୍ୟ ଏହା ଯେ ଅତୀତରେ ସଂସ୍କୃତ ସାହିତ୍ୟ ପାଇଁ ନୟାଗଡ଼ର ଏବଂ ଗଣିତ ଶାସ୍ତ୍ର ପାଇଁ ଖଣ୍ଡପଡ଼ାର ପ୍ରସିଦ୍ଧି ରହିଥିଲା। ଠିକ୍ ସେହିଭଳି ରଣପୁର ତାର ରାସ ପାଇଁ ଏବଂ ଦଶପଲ୍ଲା ତାର ଲଙ୍କାପୋଡ଼ି ଯାତ୍ରା ପାଇଁ ସାରା ଓଡ଼ିଶାରେ ସୁବିଦିତ ଥିଲା ଏବଂ ଏହା ଏବେ ମଧ୍ୟ ତାର ଝଲକ ଆପଣମାନେ ଦେଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ଏହି ନୟାଗଡ଼କୁ ବା ନୟାଗଡ଼ ଜିଲ୍ଲାକୁ ଆପଣମାନଙ୍କ ନିକଟରେ ଅଧିକତର ଭାବରେ, ସ୍ପଷ୍ଟତର ଭାବରେ ପହଞ୍ଚାଇବା ପାଇଁ ଯିଏ ଆମର ସ୍ୱତନ୍ତ୍ର ଅତିଥି ଭାବରେ ଆମ ସହିତ ଅଛନ୍ତି, ସେ ହେଉଛନ୍ତି ଏକ ବିଶେଷ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମୈତ୍ରୀ ଯୁବ ସଂସଦର ସମ୍ମାନନୀୟ ସମ୍ପାଦକ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ମହୋଦୟ। ତେଣୁ ଆସନ୍ତୁ, ଆମେ ପ୍ରଦୀପ ଭାଇଙ୍କୁ ପ୍ରଥମେ ଆମର କାର୍ଯ୍ୟକ୍ରମର ପରିସର ମଧ୍ୟକୁ ସ୍ୱାଗତ କରିବା। ପ୍ରଦୀପ ଭାଇ, ନମସ୍କାର।
ନମସ୍କାର।
ଆମର ଏହି ବିଶେଷ କାର୍ଯ୍ୟକ୍ରମ ଆସ ନୟାଗଡ଼କୁ ଜାଣିବା, ଏ କାର୍ଯ୍ୟକ୍ରମର ପରିସର ମଧ୍ୟକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆମର ଉଦ୍ଦେଶ୍ୟ ହେଉଛି ଆମେ ଆପଣଙ୍କୁ କିଛି ପ୍ରଶ୍ନ ପୁଚ୍ଛା କରିବୁ। ଯେହେତୁ ଆପଣ ନୟାଗଡ଼କୁ ମନ ଭରି ଭଲ ପାଆନ୍ତି ଏବଂ ନୟାଗଡ଼ର ଇତିହାସ ସଂସ୍କୃତି ସମ୍ପର୍କରେ ଆପଣଙ୍କର କିଛି ବିଶେଷ ଜ୍ଞାନ ରହିଛି, ସେ ଦୃଷ୍ଟିକୋଣରୁ ନୟାଗଡ଼ ସମ୍ପର୍କରେ କିଛି ପ୍ରଶ୍ନ ଆମେ ଆପଣଙ୍କୁ ପୁଚ୍ଛା କରିବୁ। ପ୍ରତିଟି ପ୍ରଶ୍ନ ସହିତ କ, ଖ, ଗ, ଘ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟ ରହିଛି ଏବଂ ଯେଉଁଠି ସଠିକ୍ ଉତ୍ତର ତାହା ଆପଣ ଦୟାକରି ପ୍ରଦାନ କରିବେ ଏବଂ ସେ ତଥ୍ୟ ଆମେ ଆଶା କରୁଛୁ ଯେ ଆମର ଦର୍ଶକ ବନ୍ଧୁମାନେ ତାହା ଜ୍ଞାତ ହେବେ ଏବଂ ଏତଦ୍ୱାରା ସେମାନେ ମଧ୍ୟ ନୟାଗଡ଼ ଜିଲ୍ଲାକୁ ଅତି ଅଧିକତର ଭାବରେ ଜାଣିପାରିବେ।
ଠିକ୍ ଅଛି।
ସେହି ଦୃଷ୍ଟିକୋଣରୁ ଆମେ କେତୋଟି ପ୍ରଶ୍ନ ଆପଣଙ୍କୁ ପୁଚ୍ଛା କରିବୁ। ଆମ କାର୍ଯ୍ୟକ୍ରମର ନାଁ ହେଉଛି ଆସ ନୟାଗଡ଼କୁ ଜାଣିବା। ତେଣୁ ନୟାଗଡ଼, ଖଣ୍ଡପଡ଼ା, ଦଶପଲ୍ଲା ଏବଂ ରଣପୁର, ଏଇ ଯେଉଁ ଚାରୋଟି ପ୍ରାଚୀନ ଗଡ଼ଜାତ ରାଜ୍ୟ, ତାର ଇତିହାସକୁ ଆଧାର କରି କିଛି ପ୍ରଶ୍ନ ଆମେ ଉତ୍ତୋଳିତ କରିଛୁ। ତେବେ ଯିବା ଆମର କାର୍ଯ୍ୟକ୍ରମର ପରିସର ମଧ୍ୟକୁ ଏବଂ ଆଜିର ପ୍ରଥମ ପ୍ରଶ୍ନ ଆମେ ବର୍ତ୍ତମାନ ପ୍ରଦୀପ ଭାଇଙ୍କୁ ପୁଚ୍ଛା କରିବାକୁ ଯାଉଛୁ। ତେବେ ସୂଚନା ଦେବାକୁ ଚାହୁଁଛୁ ଯେ ଆଜିର ଏହି କାର୍ଯ୍ୟକ୍ରମକୁ ଆଗେଇ ନେବାରେ ଯିଏ ସହଯୋଗର ହାତ ବଢ଼େଇଛନ୍ତି, ସେ ହେଉଛନ୍ତି ନୟାଗଡ଼ର ବିଶିଷ୍ଟ ଶିଳ୍ପପତି, ହୋଟେଲ ତ୍ରିନାଥର ପ୍ରୋପ୍ରାଇଟର ଫ୍ରେଣ୍ଡ ଶ୍ରୀଯୁକ୍ତ ବିଜୟ କୁମାର ପାତ୍ର।
ପାତ୍ର।
ସେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି ଏବଂ ତାଙ୍କର ବିଶେଷ ଅନୁରୋଧ ମଧ୍ୟ ଥିଲା ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଏବଂ ସେହି ଦୃଷ୍ଟିକୋଣରୁ ଆଜିର ପ୍ରଥମ ପ୍ରଶ୍ନ ଆପଣଙ୍କୁ, ଆସ ନୟାଗଡ଼କୁ ଜାଣିବାର ପ୍ରଥମ ପ୍ରଶ୍ନ, ମନ ଦେଇ ଶୁଣନ୍ତୁ ସାର୍। ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ କେଉଁ ସ୍ଥାନ ଯାହାକି ନୟାଗଡ଼ ଜିଲ୍ଲାରେ ଅବସ୍ଥିତ ଏକଦା ବିଦ୍ୟାନଗରୀ ଭାବରେ ଖ୍ୟାତି ଲାଭ କରିଥିଲା? କ ନୟାଗଡ଼, ଖ ଖଣ୍ଡପଡ଼ା, ଗ ଦଶପଲ୍ଲା, ଘ ରଣପୁର। Which is the correct one?
Khandapada.
Khandapada ସଠିକ୍ ଉତ୍ତର ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ, ଅଶେଷ ବଧାଇ ଆପଣଙ୍କୁ ଜଣାଉଛୁ ହୋଟେଲ ତ୍ରିନାଥଙ୍କ ତରଫରୁ। ଏବଂ ଖଣ୍ଡପଡ଼ା ଯାହା ଅତୀତରେ ଗଣିତ ଶାସ୍ତ୍ର ପାଇଁ ପ୍ରସିଦ୍ଧି ଲାଭ କରିଥିଲା, ତାହାକୁ ବିଦ୍ୟାନଗରୀ ବୋଲି କୁହାଯାଉଥିଲା, କାରଣ ମହାମହାପଣ୍ଡିତମାନେ ଖଣ୍ଡପଡ଼ାରେ ଜନ୍ମଗ୍ରହଣ କରିଥିଲେ। ଖଣ୍ଡପଡ଼ା ଦରବାରର ଖୁବ୍ ପ୍ରସିଦ୍ଧି ରହିଥିଲା। ପଠାଣି ସାଆନ୍ତଙ୍କ ପାଇଁ ସେ ମାଟି ମଧ୍ୟ ଗର୍ବିତ ଏବଂ ସ୍ପର୍ଦ୍ଧିତ।
ବିଶ୍ୱ ଦରବାରରେ ପରିଚିତ।
ପରିଚିତ ହେଇଛି। ଏବଂ ବର୍ତ୍ତମାନ ଆମେ ଯିବା ଆମର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ନୟାଗଡ଼ ଶାସକମାନଙ୍କର ଉପାଧି ହେଉଛି ମାନଧାତା। ପ୍ରଶ୍ନ ହେଉଛି, ମାନଧାତା ଉପାଧିଧାରୀ ନୟାଗଡ଼ର ପ୍ରଥମ ଶାସକ କିଏ ଅଟନ୍ତି? ସୂର୍ଯ୍ୟମଣି ସିଂ, ବାଘା ସିଂ, ଗୋକୁଳେଶ୍ୱର ସିଂ or Gadadhar Singh. Which is the correct one?
Gokuleswar Singh.
Gokuleswar Singh is the correct answer. ଏବଂ ସିଏ ଥିଲେ ନୟାଗଡ଼ର ଚତୁର୍ଦ୍ଦଶ ବଘେଲବଂଶୀ ରାଜା, ଯିଏକି 1630 ଖ୍ରୀଷ୍ଟାବ୍ଦରୁ 1690 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ 60 ବର୍ଷ ଧରି ଶାସନ କରିଥିଲେ ଏବଂ 1672 ଖ୍ରୀଷ୍ଟାବ୍ଦରେ ସେ ଏହି ଉପାଧି ପ୍ରାପ୍ତ ହୋଇଥିଲେ। ଏହି ଉପାଧି ତାଙ୍କୁ ଦେଇଥିଲେ ଓଡ଼ିଶାର ଗଜପତି, ଅର୍ଥାତ୍ ସେତେବେଳର ଖୋର୍ଦ୍ଧା ରାଜା, ଯାହାଙ୍କୁ ଗଜପତି ବୋଲି କୁହାଯାଏ, ସେ ତାଙ୍କୁ ଏହି ଉପାଧି ପ୍ରଦାନ କରିଥିଲେ। ବୋଧହୁଏ କୌଣସି ଏକ ବିଶେଷ କାର୍ଯ୍ୟରେ ଗଜପତି ତାଙ୍କ ଉପରେ ସନ୍ତୁଷ୍ଟ ହେଇଥିଲେ ଏବଂ ତାଙ୍କୁ ଏ ଉପାଧି ପ୍ରଦାନ କରିଥିଲେ। ବହୁତ ସୁନ୍ଦର ଉତ୍ତର ପ୍ରଦୀପ ଭାଇ ଆମମାନଙ୍କୁ ଦେଇଛନ୍ତି, ସେଥିପାଇଁ ଅଜସ୍ର ବଧାଇ। ବର୍ତ୍ତମାନ ପ୍ରଦୀପ ଭାଇ, ଆମେ ଯିବା ଆମର ତୃତୀୟ ପ୍ରଶ୍ନ ନିକଟକୁ। ତୃତୀୟ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ରଣପୁର ଅଞ୍ଚଳର ମଝିଆଖଣ୍ଡ ସନ୍ନିକଟସ୍ଥ ସିନ୍ଦୁରିଆ ଗ୍ରାମଠାରେ ଆମେ ନିମ୍ନଲିଖିତ କେଉଁ ଐତିହାସିକ ମନ୍ଦିର ଦେଖିବାକୁ ପାଇବା? କ ବୁଢ଼ାଲିଙ୍ଗ ମନ୍ଦିର, ଖ ଶ୍ରୀ ଶ୍ରୀ ତାରେଶ୍ୱର ଦେବଙ୍କର ମନ୍ଦିର, ଗ ବାବା କମଳେଶ୍ୱରଙ୍କ ମନ୍ଦିର, ଘ କୁଞ୍ଜ କେଶରୀ ନିର୍ମିତ ନୀଳକଣ୍ଠେଶ୍ୱର ଦେବଙ୍କ ମନ୍ଦିର। Which is the correct one?
ବାବା କମଳେଶ୍ୱରଙ୍କ ମନ୍ଦିର।
ବାବା କମଳେଶ୍ୱରଙ୍କ ମନ୍ଦିର ସଠିକ ଉତ୍ତର। ଆପଣ ମଧ୍ୟ ଜାଣିଛନ୍ତି ବୋଧହୁଏ, ଯେଉଁ ଅଚ୍ୟୁତାନନ୍ଦ, ଯିଏକି ଆମର ମଧ୍ୟଯୁଗୀୟ ଓଡ଼ିଶାର ଯେଉଁ ପଞ୍ଚସଖାଙ୍କ ଭିତରୁ ଅନ୍ୟତମ ପ୍ରସିଦ୍ଧ କବି, ତାଙ୍କର ସାତଖଣ୍ଡିଆ ହରିବଂଶ ଏଇ କମଳେଶ୍ୱରଙ୍କ ପୀଠରେ ବସି ସେ ରଚନା କରିଥିଲେ। କାରଣ ଜୀବନର କେଉଁ ଏକ ଦୁଃସମୟ ତାଙ୍କର ଘଟିଥିଲା, ଯେଉଁ ଦୁଃସମୟରେ ସେ ରଣପୁର ରାଜାଙ୍କର ଆଶ୍ରିତ ହୋଇଥିଲେ। ସେତେବେଳେ ବାବା କମଳେଶ୍ୱରଙ୍କ ପୀଠରେ ସେ ଅବସ୍ଥାନ କରିଥିଲେ ଏବଂ ସେଇଠି ସାତଖଣ୍ଡିଆ ହରିବଂଶ ସେ ରଚନା କରିଥିଲେ। ଏବଂ ଏହା ମଧ୍ୟ ଓଡ଼ିଶାରେ ଗୋଟିଏ କଥା ରହିଛି ଯେ ସାତଖଣ୍ଡିଆ ହରିବଂଶ ଯଦି ଆପଣ ପାଠ କରିବେ, ତେବେ ଅପୁତ୍ରକମାନଙ୍କ ଘରେ ପୁତ୍ର ସନ୍ତାନ ଜନ୍ମ ନିଅନ୍ତି, ଏ ବିଶ୍ୱାସ ମଧ୍ୟ ରହିଛି। ତେବେ ବାବା କମଳେଶ୍ୱରଙ୍କର ଖ୍ୟାତି ସୁଦୂର ପ୍ରସାରୀ ଥିଲା। ଯଦିଚ ଗୋଟିଏ ଲୋକକଥା ଅନୁଯାୟୀ କମଳ ନାମକ ଗୋଟିଏ ଗଉଡ଼କୁ ଆଧାର କରି ତାଙ୍କର କମଳେଶ୍ୱର ନାଁ ହେଇଛି ବୋଲି ଅନେକ କହିଥାନ୍ତି, ତେବେ କପିଳ ସଂହିତାରେ ଉଲ୍ଲେଖ ରହିଛି ଯେ ପ୍ରାଚୀନ କାଳରେ ମାତା କମଳା ଏହି ଶିବଙ୍କୁ ପୂଜା କରୁଥିବାରୁ ବାବାଙ୍କର ନାଁ ହେଇଛି କମଳେଶ୍ୱର ମହାଦେବ।
କମଳେଶ୍ୱର।
ବହୁତ ବହୁତ ଧନ୍ୟବାଦ। ଏବଂ ହରିହର ପୂଜା ଉପାସନା ପରମ୍ପରା ଏଠାରେ ରହିଛି। ଆପଣଙ୍କୁ ଅଜସ୍ର ବଧେଇ ବିଜୟ ପାତ୍ରଙ୍କ ତରଫରୁ। ବର୍ତ୍ତମାନ ଆମେ ଯିବା ଆମର ଚତୁର୍ଥ ପ୍ରଶ୍ନ ନିକଟକୁ। ପ୍ରଦୀପ ଭାଇ ଚମତ୍କାର କଥା ସବୁ ଆମମାନଙ୍କୁ କହୁଛନ୍ତି ଏବଂ ମୋର ବିଶ୍ୱାସ ରହିଛି ଯେ ଏ କଥା ସବୁ, ଏ ତଥ୍ୟ ସବୁ ନୟାଗଡ଼ର ଇତିହାସକୁ ଜାଣିବାରେ, ନୟାଗଡ଼ ଜିଲ୍ଲାର ସଂସ୍କୃତିକୁ ଜାଣିବାରେ ନିଶ୍ଚିତ ଭାବରେ ସହାୟକ ହୋଇପାରିବ। ବର୍ତ୍ତମାନ ଚତୁର୍ଥ ପ୍ରଶ୍ନ। ଏକଦା ନୟାଗଡ଼ ଜିଲ୍ଲା ଅନ୍ତର୍ଗତ କେଉଁ ଗଡ଼ଜାତରେ ବ୍ୟାସକବି ଫକୀରମୋହନ ସେନାପତି ଦେୱାନ ଭାବରେ କାର୍ଯ୍ୟ କରିଥିଲେ? କ ନୟାଗଡ଼, ଖ ଖଣ୍ଡପଡ଼ା, ଗ ରଣପୁର, ଘ ଦଶପଲ୍ଲା। Which is the correct one?
ଦଶପଲ୍ଲାରେ।
ଦଶପଲ୍ଲାରେ। ଚମତ୍କାର ଉତ୍ତର ଆପଣ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ 1884 ମସିହା ବେଳକୁ ଆତ୍ମଚରିତ ଗ୍ରନ୍ଥରେ ଫକୀରମୋହନ ସେନାପତି ଉଲ୍ଲେଖ କରିଛନ୍ତି ସେ କିଭଳି ରାଜା ଚୈତନ୍ୟ ଭଞ୍ଜଦେବଙ୍କ ସମୟରେ ସେଠାରେ ଦେୱାନ ଭାବରେ କାର୍ଯ୍ୟ କରୁଥିଲେ ଏବଂ ସେ ସମୟରେ କେମିତି ଫୁଲକୋବି, ବନ୍ଧାକୋବି, ଟମାଟୋ, ମଟର, ଶାଲଗମ ଚାଷ ଆରମ୍ଭ କରେଇଥିଲେ, ତାର ଏକ ଚମତ୍କାର ବିବରଣୀ ମଧ୍ୟ ରହିଛି। ବହୁତ ସୁନ୍ଦର ସୁନ୍ଦର କଥା ସେ ଦଶପଲ୍ଲା ସମ୍ପର୍କରେ ମଧ୍ୟ ଅଭିହିତ କରିଛନ୍ତି। ସୁନ୍ଦର ଉତ୍ତର ଆପଣ ଦେଇଛନ୍ତି। ବ୍ୟାସକବି ଫକୀରମୋହନ ସେନାପତିଙ୍କ ସହିତ ମଧ୍ୟ ଦଶପଲ୍ଲା ଗଡ଼ଜାତ ଜଡ଼ିତ। ବର୍ତ୍ତମାନ ଆମେ ଯିବା ପଞ୍ଚମ ପ୍ରଶ୍ନ ନିକଟକୁ। ପ୍ରଦୀପ ଭାଇ, ପ୍ରତିବର୍ଷ ଦଶହରା ପର୍ବ ଅବସରରେ 16 ଦିନ ପାଇଁ ରଣପୁର ରାଜନଅରକୁ କେଉଁ ଦେବୀ ବା ଠାକୁରାଣୀଙ୍କୁ ନିମନ୍ତ୍ରଣ କରାଯାଇଥାଏ? ରଣପୁର ରାଜ ପରିବାର ତରଫରୁ ନିମନ୍ତ୍ରଣ କରାଯାଇଥାଏ। କ ମା ମଣିନାଗ, ଖ ମା ଖିଲାମୁଣ୍ଡା, ଗ ମା ବାଉରୀ, ଘ ମା ଦହି ଖାଇ। Which is the correct one? କେଉଁ ଦେବୀ ବା ଠାକୁରାଣୀଙ୍କୁ ପ୍ରତିବର୍ଷ ଦଶହରା ପର୍ବ ଅବସରରେ 16 ଦିନ ପାଇଁ ରଣପୁର ରାଜନଗରକୁ ରାଜପରିବାର ତରଫରୁ ନିମନ୍ତ୍ରଣ କରାଯାଇଥାଏ?
ମା ଖିଲାମୁଣ୍ଡା।
ମା ଖିଲାମୁଣ୍ଡା, ସଠିକ ଉତ୍ତର। ଚମତ୍କାର ଉତ୍ତର ଆପଣ ଦେଇଛନ୍ତି।
ରାଁଳା ଗ୍ରାମରୁ ସିଏ ଆସନ୍ତି।
ରାଁଳା ଗାଁରୁ ଆସନ୍ତି। ରାଁଳା ପୁରା ବନସ୍ତ ଭିତରେ ରହିଛି।
ଜଙ୍ଗଲ ଭିତରେ।
ଜଙ୍ଗଲ ଭିତରେ ଏକ ଗାଁ। ଏବଂ ଏହି ଠାକୁରାଣୀଙ୍କ ଆଶୀର୍ବାଦରୁ ରଣପୁରର 102ତମ ଶାସକ ନାରାୟଣ ନରେନ୍ଦ୍ର ଖୋର୍ଦ୍ଧା ଗଜପତିଙ୍କୁ ହରାଇ ରାଜ୍ୟ ଫେରି ପାଇଥିଲେ। ତେଣୁ ସେଥିପାଇଁ ଦେବୀ ଖିଲାମୁଣ୍ଡାଙ୍କୁ ପ୍ରତିବର୍ଷ ଆଶ୍ୱିନ ମାସ ଦ୍ୱିତୀୟା ଓଷା ଦିନ ରାଜନଗରକୁ ନିମନ୍ତ୍ରଣ କରାଯାଏ ଏବଂ ମା 16 ଦିନ ପାଇଁ ଆସନ୍ତି ଏବଂ ପୁଣି ତାଙ୍କ ସ୍ଥାନକୁ ଯେହେତୁ ଦେବୀ ଗୋଟିଏ କାଠି ବା ବାଉଁଶ ବା ଗୋଟେ ଖିଲ ଆକାରରେ ଆସନ୍ତି, ବର ଓହଳ ଖିଲ ଆକାରରେ ଆସନ୍ତି, ତେଣୁ ମାଙ୍କ ନାଁ ହେଉଛି ଖିଲାମୁଣ୍ଡା।
ବିଦାୟ ନିଅନ୍ତି। ବରହୋଳ। ଖିଲାମୁଣ୍ଡା।
ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଯିବା ଆମର ଷଷ୍ଠ ପ୍ରଶ୍ନ ନିକଟକୁ। ପ୍ରଦୀପ ଭାଇ ଚମତ୍କାର ଉତ୍ତର ଆମମାନଙ୍କୁ ଦେଇଛନ୍ତି, ଚମତ୍କାର ତଥ୍ୟ ଆମର ଶ୍ରୋତା ବନ୍ଧୁମାନଙ୍କୁ ପ୍ରଦାନ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଜଣାଇବୁ ନିଶ୍ଚିତ ଭାବରେ। ଆଉ ଏକ ବିଶେଷ ଘଟଣା ନିକଟକୁ ଯିବା ପ୍ରଦୀପ ଭାଇ। ରଣପୁରରେ ବେଜେଲ ଗେଟ୍ ହତ୍ୟାକାଣ୍ଡର ଠିକ୍ ପୂର୍ବରୁ ମେଜର ବେଜେଲ ଗେଟ୍ର ପିସ୍ତଲ ଗୁଳିରେ ଶହୀଦ ହେଇଯାଇଥିବା ସଂଗ୍ରାମୀ କିଏ ଅଟନ୍ତି? କ ରଘୁନାଥ ମହାନ୍ତି, ଖ ଦିବାକର ପରିଡ଼ା, ଗ ଚିନ୍ତା ନାୟକ, ଘ ଅର୍ଜୁନ ରାଉତ। Which the correct one?
ଅର୍ଜୁନ ରାଉତ।
ଅର୍ଜୁନ ରାଉତ। ଏବଂ ଅର୍ଜୁନ ରାଉତ ହେଉଛନ୍ତି ମୟୂରଝାଲିଆର ଲୋକ। ଯେତେବେଳେ ବେଜଲ ଗେଟ୍ ହତ୍ୟାକାଣ୍ଡ ସଂଗଠିତ ହେଲା, ସେତେବେଳେ ତାଙ୍କର ବୟସ ଥିଲା 33 ବର୍ଷ। ଏଇ 33 ବର୍ଷର ବିଶାଳ ବପୁଧାରୀ ଯୁବକ ଜଣକ ମେଜର ବେଜଲ ଗେଟ୍କୁ ଯେତେବେଳେ ଜନଗହଳି ଭିତରେ ଅଟକାଇବାକୁ ଚେଷ୍ଟା କରିଥିଲେ, ମେଜର ବେଜଲ ଗେଟ୍ ହଠାତ୍ ଭାବିଲେ ଯେ ବୋଧହୁଏ ଏଇ ଯୁବକ ମୋତେ ଆକ୍ରମଣ କରିଦେବେ ଏବଂ ତା ପୂର୍ବରୁ ତେଣୁ ସେ ତାଙ୍କର ପିସ୍ତଲ ଗୁଳି ଚଲାଇ ଦେଇଥିଲେ ଏବଂ ତାଙ୍କରି ଗୁଳିରେ ସେଇଠି ଶହୀଦ ହେଇଯାଇଥିଲେ ଅର୍ଜୁନ ରାଉତ, ରଣପୁର ପ୍ରଜାମଣ୍ଡଳର ମହାନ ସଂଗ୍ରାମୀ।
ସେ
ବହୁତ ଧନ୍ୟବାଦ, ଚମତ୍କାର ତଥ୍ୟ ଆପଣ ଆମମାନଙ୍କୁ ଦେଇଛନ୍ତି। ବର୍ତ୍ତମାନ ଆମେ ଯିବା ଆମର ସପ୍ତମ ପ୍ରଶ୍ନ ନିକଟକୁ। ସପ୍ତମ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ସୁପ୍ରସିଦ୍ଧ ଖାଡ଼ଙ୍ଗା ଭାଗବତର ସ୍ରଷ୍ଟା କିଏ ଅଟନ୍ତି? କ ଦୀନବନ୍ଧୁ ମିଶ୍ର, ଖ ଅନାଦି ମିଶ୍ର, ଗ ରାଜବଲ୍ଲଭ ମିଶ୍ର, ଘ ଶତଞ୍ଜୀବ ମିଶ୍ର। Which is the correct one?
Dinabandhu Mishra.
Dinabandhu Mishra ବା ଦୀନବନ୍ଧୁ ଖାଡ଼ଙ୍ଗା। ଏବଂ ଖଡ଼ଗରାୟ ତାଙ୍କର ଥିଲା ଉପାଧି, ସେଥିପାଇଁ ତାଙ୍କର ଖାଡ଼େଙ୍ଗା ଟାଇଟଲ ହେଇଥିଲା।
ଖାଡ଼ଙ୍ଗା।
ଏବଂ ଏଇ ଦୀନବନ୍ଧୁ ମିଶ୍ର, ଯିଏକି ମୂଳତଃ ପୁରୀ ବାମଦେବପୁର ଶାସନର ବାସିନ୍ଦା ଅଟନ୍ତି, ସିଏ କୌତ୍ସସ୍ୟ ଗୋତ୍ରୀୟ ବ୍ରାହ୍ମଣ ଏବଂ ସିଏ ଖଣ୍ଡପଡ଼ା ରାଜ୍ୟକୁ ଚାଲି ଆସିଥିଲେ ରାଜାଙ୍କର ନିମନ୍ତ୍ରଣ କ୍ରମେ। ସଂସ୍କୃତ ଭାଗବତର ଆକ୍ଷରିକ ଓଡ଼ିଆ ଅନୁବାଦ ସେ କରିଥିଲେ, ଯାହାକି ଖାଡ଼ଙ୍ଗା ଭାଗବତ ନାମରେ ଖ୍ୟାତି ଲାଭ କରିଛି। ଏବଂ ନାରାୟଣ ମଙ୍ଗରାଜଙ୍କର ସେ ଥିଲେ ବୈଷ୍ଣବ ଗୁରୁ, ଖଣ୍ଡପଡ଼ାର ଦ୍ୱିତୀୟ ଶାସକ ନାରାୟଣ ମଙ୍ଗରାଜଙ୍କର ବୈଷ୍ଣବ ଗୁରୁ ଏବଂ ତୃତୀୟ ଶାସକଙ୍କର ଦରବାର ମଧ୍ୟ ସେ ମଣ୍ଡନ କରିଥିଲେ। ବହୁତ ଧନ୍ୟବାଦ, ଚମତ୍କାର ଉତ୍ତର ଆପଣ ଆମମାନଙ୍କୁ ଦେଇଛନ୍ତି। ଖାଡ଼େଙ୍ଗା ଭାଗବତ ର ସ୍ରଷ୍ଟା ହେଉଛନ୍ତି ଦୀନବନ୍ଧୁ ମିଶ୍ର। ବର୍ତ୍ତମାନ ଆମେ ଯିବା ଆମର ଅଷ୍ଟମ ପ୍ରଶ୍ନ ନିକଟକୁ। ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ ପ୍ରଦୀପ ଭାଇ, ଆମର ଦର୍ଶକ ବନ୍ଧୁମାନଙ୍କ ପାଇଁ ମଧ୍ୟ ଏହା ଖୁବ୍ ଉପାଦେୟ। କେଉଁ ଠାକୁରଙ୍କ କୃପାରୁ ଯଦୁମଣି, ପ୍ରସିଦ୍ଧ ହାସ୍ୟରସିକ କବି ଯଦୁମଣି ଜଣେ ପ୍ରସିଦ୍ଧ କବି ହୋଇପାରିଥିଲେ ବୋଲି ଲୋକକଥା ରହିଛି? କ ଶ୍ରୀ ରଘୁନାଥ, ଖ ଶ୍ରୀ ଡଙ୍କନାଶନ, ଗ ଶ୍ରୀ ହୟଗ୍ରୀବ, ଘ ବାବା ଶ୍ରୀ ଲଡ଼ୁକେଶ୍ୱର ମହାଦେବ। Which is the correct one? କାହାଙ୍କ କୃପାରୁ, କେଉଁ ଠାକୁରଙ୍କ କୃପାରୁ ଯଦୁମଣି ଜଣେ ପ୍ରସିଦ୍ଧ କବି ଭାବରେ ନିଜକୁ ପ୍ରମାଣିତ କରିପାରିଥିଲେ?
ଶ୍ରୀ ହୟଗ୍ରୀବ।
ଶ୍ରୀ ହୟଗ୍ରୀବ। ଶ୍ରୀ ହୟଗ୍ରୀବ ଠାକୁରଙ୍କର ମୂର୍ତ୍ତି ଦେଖିଛନ୍ତି ଆପଣ?
ହୁଁ, ଫଟୋରେ ଦେଖିଛି।
ଫଟୋରେ ଦେଖିଛନ୍ତି? କେମିତିଆ ଫଟୋ ସେ?
ସେ ଘୋଡ଼ା ମୁହଁ ଥିବା।
ଘୋଡ଼ା ମୁହାଁ ଠାକୁର। ବହୁତ ଚମତ୍କାର ଉତ୍ତର ଦେଇଛନ୍ତି। ହୟଗ୍ରୀବ ଠାକୁରଙ୍କର କୃପାରୁ ଯଦୁମଣି ଜଣେ ମହାନ କବି ହେଇପାରିଥିଲେ ବୋଲି ସେ ନିଜେ ସ୍ୱୀକାର କରିଛନ୍ତି। ସେ ଲେଖିଛନ୍ତି, ହୟଗ୍ରୀବ ମହାପ୍ରଭୁ ପ୍ରତାପେ ଥୋଡ଼ା ନୁହେଁ ଲୋଡ଼ା କରନ୍ତି ନୃପେ, ଯୋଡ଼ା ହେବା ମୋ ପ୍ରୌଢ଼ି କବିତାକୁ, ବଳି ବଳି ରସ ଦାନୀ କର୍ଣ୍ଣକୁ, ଭଲେ ଭଲ ଖଣ୍ଟେ ଖଣ୍ଟ ଯେ, ନବଦୁର୍ବାଦଳ ଶ୍ୟାମଳ କୃପାରୁ ମୋ ନାମ ଉତ୍କଳ ଘଣ୍ଟ ଯେ। ସେ ନିଜେ ସ୍ୱୀକାର କରିଛନ୍ତି ଯେ ହୟଗ୍ରୀବ ମହାପ୍ରଭୁଙ୍କର କୃପାରୁ ହୟଗ୍ରୀବ ମନ୍ତ୍ରରେ ସଫଳତା ଲାଭ କରି ସେ ଜଣେ ମହାନ କବି ଭାବରେ ଖ୍ୟାତ ହୋଇପାରିଥିଲେ। ବର୍ତ୍ତମାନ ଆମେ ଯିବା ଆମର ନବମ ପ୍ରଶ୍ନ ନିକଟକୁ। ନବମ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ରାଜା ବନମାଳୀ ନରେନ୍ଦ୍ର ତାଙ୍କର ସ୍ୱହସ୍ତ ନିର୍ମିତ ସାଇତ ଦୁର୍ଗା ମୂର୍ତ୍ତି, ଯାହା ବନମାଳୀ ନରେନ୍ଦ୍ର ମଣିନାଗ ପର୍ବତ ଉପରେ ସ୍ଥାପନ କରିଥିଲେ। କାରଣ ବନମାଳୀ ନରେନ୍ଦ୍ର, ଯାହାଙ୍କୁ କୁହାଯାଏ ମାଇକେଲ ଏଞ୍ଜେଲୋ ଅଫ୍ ଓଡ଼ିଶା।
ଭଲ ଚିତ୍ରକର।
ଖାଲି ଚିତ୍ରକର ନୁହେଁ, ଜଣେ ବିଶିଷ୍ଟ ପ୍ରସ୍ତର ଶିଳ୍ପୀ ମଧ୍ୟ।
ପ୍ରସ୍ତର ଶିଳ୍ପୀ।
ଏବଂ ରାଜା ବନମାଳୀ ନରେନ୍ଦ୍ର ଅନେକ ମାନେ ସୁନ୍ଦର କାରୁକାର୍ଯ୍ୟ ଖଚିତ ପ୍ରସ୍ତର ମୂର୍ତ୍ତି ସବୁ ନିର୍ମାଣ କରିଥିବାର ପ୍ରମାଣ ରହିଛି। ଆଉ ତା ଭିତରୁ ଗୋଟିଏ ହେଉଛି ଆପଣଙ୍କର ଯେଉଁ ଅନନ୍ତ ବାସୁଦେବ ମନ୍ଦିରର ଯେଉଁ କମନୀୟ ମୂର୍ତ୍ତି, ତାହା ତାଙ୍କର ସ୍ୱହସ୍ତ ନିର୍ମିତ। ଏବଂ ରଣପୁର ଇତିହାସରୁ ଜଣାଯାଏ ଯେ ବୁଗୁଡ଼ାର ବିରଞ୍ଚି ନାରାୟଣ ମୂର୍ତ୍ତି ମଧ୍ୟ ସେ ନିର୍ମାଣ କରିଥିବା କଥା ମଧ୍ୟ ରଣପୁର ଇତିହାସରେ ଲେଖାଯାଇଛି। ବାଙ୍କୋଇରେ ଆପଣ ଯେଉଁ ତାରେଶ୍ୱର ଦେବଙ୍କର ଯେଉଁ ବୃଷଭ ଦେଖିବେ, ସେ ବୃଷଭକୁ ସେ ଲିଙ୍ଗରାଜଙ୍କ ପାଇଁ ନିର୍ମାଣ କରିଥିଲେ। କିନ୍ତୁ ଏତେ ବଡ଼ ବୃଷଭକୁ ନେବା ସମ୍ଭବ ନ ହେବାରୁ ତାକୁ ତାରେଶ୍ୱର ଦେବଙ୍କ ନିକଟରେ ରଖାଯାଇଥିଲା। ଏବଂ ଏବେ ମଧ୍ୟ ରଣପୁର ଜଗନ୍ନାଥ ମନ୍ଦିର ଆଗରେ ଯେଉଁ ଦୁଇଟି ସିଂହମୂର୍ତ୍ତି ଦେଖୁଛନ୍ତି, ସେଥିରୁ ଗୋଟିଏ ସିଂହମୂର୍ତ୍ତି ନିଜେ ବନମାଳୀ ନରେନ୍ଦ୍ର ତିଆରି କରିଥିଲେ। ସେ ନିଜେ ଜଣେ ପ୍ରସିଦ୍ଧ ଶିଳ୍ପୀ ଥିଲେ।
ପ୍ରସ୍ତର ଶିଳ୍ପୀ ଆଉ।
ଏବଂ ତାଙ୍କର ଯେଉଁ ଇତିହାସ, ଯେଉଁ ମହାନ ଇତିହାସ ରହିଛି, ତାଙ୍କର ଶେଷ ଜୀବନ ବଡ଼ ଦୁଃଖମୟ ହୋଇଥିଲା। ଆମେ ସେ ସମ୍ପର୍କରେ ପରେ ଆଲୋଚନା କରିବା। ତେବେ ରାଜା ବନମାଳୀ ନରେନ୍ଦ୍ରଙ୍କର ସ୍ୱହସ୍ତ ନିର୍ମିତ ସାଇତ ଦୁର୍ଗା ମୂର୍ତ୍ତି, ଯାହା ବନମାଳୀ ନରେନ୍ଦ୍ର ମଣିନାଗ ପର୍ବତ ଉପରେ ସ୍ଥାପନ କରିଥିଲେ, ବନମାଳୀଙ୍କର ମୃତ୍ୟୁ ପରେ ଓଡ଼ିଶା ଗଜପତି ଉକ୍ତ ମୂର୍ତ୍ତିକୁ ଚୋରାଇ ନେଇଯାଇଥିଲେ। ସେଇ ସାଇତ ଦୁର୍ଗା ମୂର୍ତ୍ତିଙ୍କୁ ବା ମଣିନାଗ ମୂର୍ତ୍ତିଙ୍କୁ ସମ୍ପ୍ରତି ଆପଣ ପୁରୀ ନିକଟସ୍ଥ କେଉଁ ଗ୍ରାମରେ ଦେଖିବାକୁ ପାଇବେ? କ ବୀର ହରେକୃଷ୍ଣପୁର ଶାସନ, ଖ ବୀର ରାମଚନ୍ଦ୍ରପୁର ଶାସନ, ଗ ବୀର ପ୍ରତାପପୁର ଶାସନ, ଘ ଶ୍ରୀରାମଚନ୍ଦ୍ରପୁର ଶାସନ। Which is the correct one?
Veer Ramchandrapur ଶାସନ।
ବୀର ରାମଚନ୍ଦ୍ରପୁର ଶାସନ, ତାହା ମଧ୍ୟ ଶ୍ରୀରାମଚନ୍ଦ୍ରପୁର ଶାସନ ନିକଟରେ ଅବସ୍ଥିତ, ସାକ୍ଷୀଗୋପାଳ ନିକଟସ୍ଥ ଏକ ପ୍ରସିଦ୍ଧ ବ୍ରାହ୍ମଣ ଶାସନ।
ଶାସନ।
ସେଇ ବୀର ରାମଚନ୍ଦ୍ରପୁର ଶାସନ ଗ୍ରାମରେ ବର୍ତ୍ତମାନ ଆପଣ ଏଇ ସାଇତ ମଣିନାଗ ମୂର୍ତ୍ତିଙ୍କୁ ଦେଖିବାକୁ ପାଇବେ। ବହୁତ ଧନ୍ୟବାଦ, ଚମତ୍କାର ତଥ୍ୟ ଆପଣ ଆମମାନଙ୍କୁ ଦେଇଛନ୍ତି। ବର୍ତ୍ତମାନ ଆମେମାନେ ଯିବା ଆମର ଦଶମ ପ୍ରଶ୍ନ ନିକଟକୁ। ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ନୟାଗଡ଼ ଗଡ଼ର ଶ୍ରୀ ବୈରାଗୀ ପଟ୍ଟନାୟକ, ଯିଏକି ରାଜାଙ୍କର ବ୍ୟବର୍ତ୍ତା ଥିଲେ, ନୟାଗଡ଼ ରାଜାଙ୍କର ବ୍ୟବର୍ତ୍ତା ଥିଲେ, ସ୍ୱପ୍ନାଦେଶ ମତେ ସେ କେଉଁ ଠାକୁରଙ୍କ ମୂର୍ତ୍ତି ନିର୍ମାଣ କରିଥିବା କଥା କୁହାଯାଇଛି? କ ଶ୍ରୀ ଶ୍ରୀ ରଘୁନାଥ ଜୀଉ ବିଜେ ଓଡ଼ଗାଁ, ଖ ଶ୍ରୀ ଶ୍ରୀ ଦଧିବାମନ ଜୀଉ ବିଜେ ଖଣ୍ଡପଡ଼ା ଗଡ଼, ଗ ଶ୍ରୀ ଶ୍ରୀ ନୀଳମାଧବ ଜୀଉ ବିଜେ କଣ୍ଟିଲୋ, ଘ ଶ୍ରୀ ଶ୍ରୀ ଡଙ୍କନାଶନ ମହାପ୍ରଭୁ ବିଜେ କୋମଣ୍ଡ। Which is the correct one? ଏଇ ଚାରି ଠାକୁରଙ୍କ ଭିତରୁ କେଉଁ ଠାକୁରଙ୍କର ମୂର୍ତ୍ତି ଶ୍ରୀ ବୈରାଗୀ ପଟ୍ଟନାୟକ, ଯିଏକି ରାଜା, ନୟାଗଡ଼ ରାଜାଙ୍କର ଥିଲେ ବେବର୍ତ୍ତା, ସେ ନିର୍ମାଣ କରିଥିଲେ?
ବେବର୍ତ୍ତା। ସେ ରଘୁନାଥ ଜୀଉ ଓଡ଼ଗାଁ।
ଶ୍ରୀ ଶ୍ରୀ ରଘୁନାଥ ଜୀଉ ବିଜେ ଓଡ଼ଗାଁ, ରଘୁନାଥ ଜୀଉଙ୍କର ମୂର୍ତ୍ତିକୁ ସେ ନିର୍ମାଣ କରିଥିଲେ। ସଠିକ ଉତ୍ତର, ବହୁତ ଧନ୍ୟବାଦ। ଚମତ୍କାର ତଥ୍ୟ ଆପଣ ଆମମାନଙ୍କୁ ଦେଇଛନ୍ତି। ସବୁଠାରୁ ପ୍ରମୁଖ କଥା ହେଉଛି ଯେ ବୈରାଗୀ ପଟ୍ଟନାୟକ ଯିଏ ରାଜାଙ୍କର ବ୍ୟବର୍ତ୍ତା ଥିଲେ, ସେ ଅନ୍ଧ ଥିଲେ। ନିଜର ଭକ୍ତି ବଳରେ ଦିବ୍ୟ ଦୃଷ୍ଟି ଲାଭ କରି ନିଜ ବାଡ଼ି ପଛପଟେ ଥିବା ଦାରୁ ବୃକ୍ଷରୁ ଦାରୁ ସଂଗ୍ରହ କରି ସେ ମୂର୍ତ୍ତି ନିର୍ମାଣ କରିଥିଲେ। କାରଣ ରଘୁନାଥ ଜୀଉଙ୍କର ଯେଉଁ ପଦ୍ମପୃଷ୍ଠ ଉପରେ ବିଜେ କରିଛନ୍ତି ରଘୁନାଥ ଜୀଉ, ସେଥିରେ ଲେଖାଯାଇଛି, ଶକାବ୍ଦ ସରମାଙ୍ଗଲ୍ୟ ଋତୁଶ୍ଚ ଉଡ୍ର ନାୟକ ରାମ ଲକ୍ଷ୍ମଣଂ ସଂସ୍ଥାପ୍ୟ ବୈରାଗ୍ୟ ପଟ୍ଟନାୟକ। ସେ ବୈରାଗୀ ପଟ୍ଟନାୟକ 1763 ଖ୍ରୀଷ୍ଟାବ୍ଦରେ ଏଇ ମୂର୍ତ୍ତି ମାନେ ନିର୍ମାଣ କରିଥିଲେ, ଯାହା ସ୍ଥାପିତ ହେଇଥିଲା ସେଠାରେ।
ମନ୍ଦିର ନିର୍ମାଣ କରିଥିଲେ।
ବର୍ତ୍ତମାନ ଯିବା ଏକାଦଶ ପ୍ରଶ୍ନ ନିକଟକୁ। ଏକାଦଶ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ନୟାଗଡ଼ ଇତିହାସର ସୁପ୍ରସିଦ୍ଧ ଯୋଦ୍ଧା ଜଗୁ ରାଉତରାୟ। ଜଗୁ ରାଉତରାୟ ହେଉଛନ୍ତି ସେଇ ବ୍ୟକ୍ତି ଯାହାଙ୍କ ନାଁରେ ରହିଛି କ'ଣ ନା ବାନ୍ଧ ବାନ୍ଧ ଦୌଡ଼ି ପିଟି ପିଟି ଠେଙ୍ଗା, ଏ ଉପାଖ୍ୟାନ ରହିଛି। ଓ ପ୍ରସିଦ୍ଧ ଦାନୀ ତଥା ଆଧ୍ୟାତ୍ମିକବାଦୀ ବ୍ୟକ୍ତିତ୍ୱ ନାରାୟଣ ବେହେରା କେଉଁ ଗ୍ରାମର ଅଧିବାସୀ ଥିଲେ? କ ଓଡ଼ଗାଁ, ଖ କୁରାଳ, ଗ ସୁନାମୁହିଁ, ଘ ବାହାଡ଼ା ଝୋଲା। Which is the correct one?
Kural.
Kural is the correct answer. ସଠିକ ଉତ୍ତର ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ କୁରାଳକୁ ପ୍ରାଚୀନ କାଳରେ କୁହାଯାଉଥିଲା ଡଙ୍କିଣା ନଗର ଏବଂ କୁରାଳର ମଣ୍ଟରାଜଙ୍କୁ ସମୁଦ୍ରଗୁପ୍ତ ପରାସ୍ତ କରିଥିବା କଥା ମଧ୍ୟ ଇତିହାସରେ ଉଲ୍ଲେଖ ରହିଛି। ଏବଂ କୁରାଳ ଶବ୍ଦର ଅର୍ଥ ହେଉଛି କୁମ୍ଭକାର ବା କୁମ୍ଭାର। ବୋଧହୁଏ ଅତୀତରେ କୁମ୍ଭକାରମାନଙ୍କର ପ୍ରାଧାନ୍ୟ ଥିବାରୁ ଗାଁର ନାଁ କୁରାଳ ହେଇଛି। ଏହା ଏକ ବହୁତ ବଡ଼ ଗାଁ।
ବହୁତ ବଡ଼।
ଏବଂ ଆଲୋଚକମାନଙ୍କ ମତରେ ଏହାକୁ ନୟାଗଡ଼ର ମନ୍ଦିରମୟୀ ଗାଁ ବୋଲି ମଧ୍ୟ କୁହାଯାଇପାରେ। ଅନେକ ମନ୍ଦିର ସବୁ ରହିଛି ଏବଂ ଐତିହାସିକ ଦୃଷ୍ଟିକୋଣରୁ ଏହା ଏକ ମହତ୍ଵ ରହିଛି ଏବଂ ଏହା ଘୁମୁସର ଆଉ ନୟାଗଡ଼ ରାଜ୍ୟ ସୀମାନ୍ତ ଅଞ୍ଚଳରେ ପ୍ରାୟତଃ ଥିବାରୁ ଏହାର ଐତିହାସିକ ପ୍ରାଧାନ୍ୟ ମଧ୍ୟ ଖୁବ୍ ଉଚ୍ଚରେ।
କୁରାଳର ମହତ୍ଵ ରହିଛି।
ବର୍ତ୍ତମାନ ଆମେ ଯିବା ଆମର ଦ୍ୱାଦଶ ପ୍ରଶ୍ନ ନିକଟକୁ। ମୋର ବିଶ୍ୱାସ ରହିଛି, ପ୍ରଦୀପ ଭାଇ, ନିଶ୍ଚିତ ଭାବରେ ଦ୍ୱାଦଶ ପ୍ରଶ୍ନ ସଠିକ ଉତ୍ତର ଆପଣ ଦେଇପାରିବେ। ଏକ ଚମତ୍କାର ପ୍ରଶ୍ନ। ଓଡ଼ିଶା ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ପ୍ରଥମ ମହିଳା କିଏ ଅଟନ୍ତି? ସେ ନୟାଗଡ଼ ଜିଲ୍ଲାର ବ୍ୟକ୍ତିତ୍ୱ। ଶ୍ରୀମତୀ ସରଳା ଦେବୀ, ଶ୍ରୀମତୀ ବସନ୍ତ ମଞ୍ଜରୀ ଦେବୀ, ଶ୍ରୀମତୀ ନନ୍ଦିନୀ ଶତପଥୀ, ଶ୍ରୀମତୀ ବିଜୟଲକ୍ଷ୍ମୀ ସାହୁ। Which is the correct one? ମୁଁ ହିଣ୍ଟସ୍ ଦେଇଦେଇଛି ଆପଣଙ୍କୁ।
ଶ୍ରୀମତୀ ବସନ୍ତ ମଞ୍ଜରୀ ଦେବୀ।
ଶ୍ରୀମତୀ ବସନ୍ତ ମଞ୍ଜରୀ ଦେବୀ, ଯିଏକି ରଣପୁର ଥିଲେ ରାଜମାତା ଏବଂ ସ୍ୱାସ୍ଥ୍ୟ ବିଭାଗର ଉପମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ ଏବଂ ଚାନ୍ଦପୁରରେ ଯେଉଁ ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସ ରହିଛି, ତାହା ତାଙ୍କର ଅକ୍ଷୟ କୀର୍ତ୍ତି।
ତାଙ୍କରି ନାମରେ ହେଇଛି।
ଚମତ୍କାର ଉତ୍ତର ଦେଇଛନ୍ତି, ବହୁତ ଧନ୍ୟବାଦ, ଅଜସ୍ର ବଧାଇ ଆପଣଙ୍କୁ। ରାଜମାତା ଯେଉଁ ଅକ୍ଷୟ କୀର୍ତ୍ତି ସ୍ଥାପନ କରିଯାଇଛନ୍ତି, ସେଥିପାଇଁ ସେ ଚିର ନମସ୍ୟ ଏବଂ ସେ ଥିଲେ ଆପଣଙ୍କର ନୀଳଗିରି ରାଜ୍ୟର ରାଜକନ୍ୟା ବା ରାଜଜେମା ବାସ୍ ଯାହା କହିଲେ।
ରାଜଜେମା।
ଏବଂ ନୀଳଗିରିର ପ୍ରାଧାନ୍ୟ ହେଉଛି ଯେ ଓଡ଼ିଶା ଯେଉଁ ଭାରତବର୍ଷ ଯେଉଁ ଗଡ଼ଜାତ ମିଶ୍ରଣ ହେଲା, ଯେତେବେଳେ ଗଡ଼ଜାତ ମିଶ୍ରଣ ହେଲା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେଉଁ ଗଡ଼ଜାତ ମିଶ୍ରଣ କରି ଭାରତବର୍ଷକୁ ସବୁ ଗଡ଼ଜାତ ରାଜ୍ୟମାନଙ୍କୁ ମିଶ୍ରଣ କରାଇଥିଲେ।
ମିଶ୍ରିତ କରିଥିଲେ।
ନୀଳଗିରି ହେଉଛି ପ୍ରଥମ ଦେଶୀୟ ରାଜ୍ୟ ସାରା ଭାରତବର୍ଷ ଇତିହାସରେ ଯାହାକି ମାନେ ଭାରତବର୍ଷରେ ମିଶ୍ରଣକୁ ସ୍ୱୀକୃତି ଦେଇଥିଲା।
ଆଚ୍ଛା ଆଚ୍ଛା
ସେଇଥିପାଇଁ ଏକଥା ଯେତେବେଳେ ଯେହେତୁ ଡକ୍ଟର ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ହେଇଥିଲା। ତେଣୁ ସର୍ଦ୍ଦାର ପଟେଲ ଥରେ କହିଥିଲେ ଯେ ମହତାବ ଯାହା ଆଜି ଚିନ୍ତା କରୁଛନ୍ତି, ଦେଶ ତାକୁ ବହୁଦିନ ପରେ ଚିନ୍ତା କରିବ। ଅର୍ଥାତ୍ ସେ କହିବାକୁ ଚାହୁଁଥିଲେ ଯେ ମହତାବ ହେଉଛନ୍ତି ସେଇ ମହାନ ବ୍ୟକ୍ତିତ୍ୱ, ଯିଏ ଏକ ନୂଆ ଚିନ୍ତା କରିପାରିଥିଲେ।
ସୁଦୂର ଭବିଷ୍ୟତ କଥା
ଭାରି ଉଚ୍ଚ ପ୍ରଶଂସା ତାଙ୍କର କରିଥିଲେ। ବର୍ତ୍ତମାନ ଆମେ ଯିବା ଆମର ତ୍ରୟୋଦଶ ପ୍ରଶ୍ନ ନିକଟକୁ। ତ୍ରୟୋଦଶ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ନୟାଗଡ଼ର ପୁଣ୍ୟଶ୍ଲୋକ ରାଜା ବିନାୟକ ସିଂ ମାନ୍ଧାତା ଯଦୁମଣିଙ୍କର ପିତା ମୁକୁନ୍ଦ ମହାପାତ୍ରଙ୍କ ଦ୍ୱାରା କଳା ମୁଗୁନି ପଥରରେ ନିମ୍ନଲିଖିତ କେଉଁ ଠାକୁରଙ୍କ ମୂର୍ତ୍ତି ତିଆରି କରାଇଥିଲେ? କ ଶ୍ରୀ ରାଧାମୋହନ ଜୀଉ, ଖ ଶ୍ରୀ ଗୋପୀନାଥ ଜୀଉ, ଗ ଶ୍ରୀ ଜଗନ୍ନାଥ ଜୀଉ, ଘ ଶ୍ରୀ ରାଧାନାଥ ଜୀଉ। Which is the correct one? Binayak Singh Mandhata ନିର୍ମାଣ କରାଇଥିଲେ, ନିର୍ମାଣ କରିଥିଲେ ଯଦୁମଣିଙ୍କର ପିତା ମୁକୁନ୍ଦ ମହାପାତ୍ର। କଳା ମୁଗୁନି ପଥରରେ ଏଇ ଠାକୁରଙ୍କର ମୂର୍ତ୍ତି ମାନେ ତିଆରି କରିଥିଲେ। ଏ ଠାକୁରଙ୍କ ନାଁ କ'ଣ?
ଶ୍ରୀ ରାଧାମୋହନ ଜୀଉ।
ଶ୍ରୀ ରାଧାମୋହନ ଜୀଉ, କରେକ୍ଟ ଆନ୍ସର। ବହୁତ ବହୁତ ଧନ୍ୟବାଦ।
ଏବଂ ରାଜବାଟୀ ପାଖରେ ମନ୍ଦିର, ପୁରୁଣା ରାଜବାଟୀ ପାଖରେ ମନ୍ଦିର ଏବଂ ସେଥିରେ ମୂର୍ତ୍ତି ସ୍ଥାପିତ ହେଇଛନ୍ତି।
ମନ୍ଦିରଟି ରହିଛି ହେଇଛି। ଏବଂ ନୟାଗଡ଼ ଇତିହାସର ଲେଖକ ହରିହର ନନ୍ଦ ତାଙ୍କର ପୃଷ୍ଠା 136ରେ ଏ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ବର୍ତ୍ତମାନ ଆମେ ଯିବା ଆମର ଚତୁର୍ଦ୍ଦଶ ପ୍ରଶ୍ନ ନିକଟକୁ। ଚତୁର୍ଦ୍ଦଶ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ଓଡ଼ିଆ କାବ୍ୟଗ୍ରନ୍ଥ ଶୋଭାବତୀର ରଚୟିତା ହେଲେ ନୟାଗଡ଼ର ଜନୈକ ଶାସକ ବା ନୟାଗଡ଼ର ଜଣେ ରାଜା, ତାଙ୍କ ନାମ କ'ଣ ଅଟେ? କ ଗଦାଧର ସିଂ ମାନ୍ଧାତା, ଖ ପୁରୁଷୋତ୍ତମ ସିଂ ମାନ୍ଧାତା, ଗ ମୃତ୍ୟୁଞ୍ଜୟ ସିଂ ମାନ୍ଧାତା, ଘ ବିନାୟକ ସିଂ ମାନ୍ଧାତା। Which is the correct one?
Purushottam Singh Mandhata.
Purushottam Singh Mandhata is the correct answer. ସେ ନୟାଗଡ଼ର ବଘେଲ ବଂଶୀ ଅଷ୍ଟାଦଶ ଶାସକ, 1750ରୁ 55 ପର୍ଯ୍ୟନ୍ତ ତାଙ୍କର ଥିଲା ରାଜତ୍ୱ କାଳ। ଏବଂ ଗଦାଧର ସିଂ ମାନ୍ଧାତାଙ୍କ ସମୟରେ ଉପେନ୍ଦ୍ର ଭଞ୍ଜ ଏବଂ ତାଙ୍କର ପିତା ନୀଳକଣ୍ଠ ଭଞ୍ଜ ନୟାଗଡ଼କୁ ଆଗମନ କରିଥିଲେ ଏବଂ ନୟାଗଡ଼ ଦରବାରରେ ସ୍ଥାନିତ ହୋଇଥିଲେ। ଏବଂ ପୁରୁଷୋତ୍ତମ ସିଂ ମାନ୍ଧାତା ଯେଉଁ ଶୋଭାବତୀ କାବ୍ୟ ରଚନା କଲେ, ସିଏ ଭଞ୍ଜଙ୍କ ସଂସ୍ପର୍ଶରେ ମଧ୍ୟ ଆସିଥିଲେ ଏବଂ ଅନେକ ପ୍ରଭାବିତ ହୋଇଥିଲେ।
ପ୍ରଭାବରେ ବି
ସେଇ ରାଜପୁରୁଷ ଜଣେ ମହାନ କବି ଥିଲେ ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗାଇଡାନ୍ସ ମଧ୍ୟ ପାଇଥିଲେ ଠିକ୍ ଭାବରେ। ସଠିକ୍ ଉତ୍ତର ଦେଇଛନ୍ତି ପ୍ରଦୀପ ଭାଇ, ସେଥିପାଇଁ ଅଜସ୍ର ବଧେଇ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଏକ ପ୍ରମୁଖ ପ୍ରଶ୍ନ। ପୁରୀର ଚନ୍ଦନ ପୋଖରୀ ବା ପ୍ରସିଦ୍ଧ ପୁଷ୍କରିଣୀ, ଯେଉଁ ପୁଷ୍କରିଣୀରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚାପ ଖେଳନ୍ତି, ତାହା କେଉଁ ଗଡ଼ଜାତ ରାଜାଙ୍କର କୀର୍ତ୍ତି ଅଟେ?
ଚାପ ଖେଳନ୍ତି,
କ ନୟାଗଡ଼, ଖ ରଣପୁର, ଗ ଦଶପଲ୍ଲା, ଘ ଖଣ୍ଡପଡ଼ା। Which the correct one?
Ranpur ରାଜାଙ୍କର କୀର୍ତ୍ତି।
ରଣପୁର ରାଜାଙ୍କର କୀର୍ତ୍ତି ଅଟେ। କେମିତି ଆପଣ ଜାଣିଲେ?
ଶୁଣିଥିଲି, ପଢ଼ିଥିଲି ଗୋଟେ ବହିରେ ଆଉ।
ଇତିହାସରେ ରହିଛି। ଯେହେତୁ ରଣପୁର ରାଜାଙ୍କର ଉପାଧି ହେଉଛି ନରେନ୍ଦ୍ର, ତେଣୁ ସେ
ନରେନ୍ଦ୍ର, ସେ ନାମ ଅନୁସାରେ ସେ ନରେନ୍ଦ୍ର ପୋଖରୀ ହେଇଛି।
ତାକୁ ନରେନ୍ଦ୍ର ପୋଖରୀ ମଧ୍ୟ କୁହାଯାଏ, ନରେନ୍ଦ୍ର ସେଚ ବୋଲି ମଧ୍ୟ କୁହାଯାଏ। ଏବଂ ରାଜା ପଦ୍ମନାଭ ନରେନ୍ଦ୍ର, ରଣପୁର ରାଜା, ଯିଏକି ମୁକୁନ୍ଦ ହରିଚନ୍ଦନଙ୍କର ଜ୍ୱାଇଁ ଥିଲେ, ସିଏ ତାକୁ ଖନନ କରେଇଥିଲେ।
ତେଣୁ ତାଙ୍କ ନାମ ଅନୁସାରେ ହେଇଛି ଆଉ।
ନରେନ୍ଦ୍ର ପୁଷ୍କରିଣୀ ତାକୁ କୁହାଯାଇଛି ଏବଂ ଏ ନରେନ୍ଦ୍ର ପୁଷ୍କରିଣୀରେ ମାନେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଇଥାଏ।
ଯାତ୍ରା
ବହୁତ ଧନ୍ୟବାଦ, ଚମତ୍କାର ତଥ୍ୟ ଆପଣ ଆମମାନଙ୍କୁ ଦେଇଛନ୍ତି। ଆମେ ପରବର୍ତ୍ତୀ ସମୟରେ ଏଇ ଗୁଡ଼ିକ, ଏଇ ଯେଉଁ ତଥ୍ୟ ସବୁ ଆମେ ଆଲୋଚନା କରୁଛେ, ଆମେ ଆହୁରି ବିଶାଳତର ଭାବରେ ତାକୁ ଆଲୋଚନା କରିବା। ତେବେ ବର୍ତ୍ତମାନ ଆମର ଆଜିର ଶେଷ ପ୍ରଶ୍ନ ଆପଣଙ୍କୁ। ଶେଷ ପ୍ରଶ୍ନଟି ଏକ ପ୍ରମୁଖ ପ୍ରଶ୍ନ। ଖଣ୍ଡପଡ଼ାର ଗର୍ବ ଏବଂ ଗୌରବ, ଖଣ୍ଡପଡ଼ା ମାଟିର ସୁଯୋଗ୍ୟ ସନ୍ତାନ, ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତଙ୍କର ଯେଉଁ ଐତିହାସିକ ପୁସ୍ତକ ସିଦ୍ଧାନ୍ତ ଦର୍ପଣ, ସେ ସମ୍ପର୍କିତ ପ୍ରଶ୍ନ। ଆପଣ ଜାଣିଛନ୍ତି ଯେ ସୂର୍ଯ୍ୟ ସିଦ୍ଧାନ୍ତରୁ ସିଦ୍ଧାନ୍ତ ଶବ୍ଦ ଆସିଲା, ବିଶ୍ୱନାଥ କବିରାଜଙ୍କର ସାହିତ୍ୟ ଦର୍ପଣରୁ ଦର୍ପଣ ଶବ୍ଦ ଆସିଲା ଏବଂ ପୁସ୍ତକର ନାଁ ରହିଲା ସିଦ୍ଧାନ୍ତ ଦର୍ପଣ। ଗୋଟିଏ ପଟେ ଜ୍ୟୋତିର୍ବିଜ୍ଞାନ, ଗୋଟିଏ ପଟେ ସାହିତ୍ୟ, ଉଭୟର ଅପୂର୍ବ ସମନ୍ୱୟ ଏ ପୁସ୍ତକରେ ଆପଣ ଦେଖିବାକୁ ପାଇବେ, ଏ ଗ୍ରନ୍ଥରେ ଆପଣ ଦେଖିବାକୁ ପାଇବେ। ଏକ ମହାନ ଗ୍ରନ୍ଥ।
ମହାନ ମହାନ ଗ୍ରନ୍ଥ।
ଏ ଗ୍ରନ୍ଥ ସମ୍ପର୍କରେ ଜଣେ କବି ଲେଖିଛନ୍ତି, ସିଦ୍ଧାନ୍ତ ଦର୍ପଣ ହେବ ନାହିଁ ଲୟ, ନର ଦେହେ ଥିବ ଯାବତ ହୃଦୟ। ଆପଣଙ୍କୁ ଆମର ପ୍ରଶ୍ନ, ଏ କବିତା ପଙ୍କ୍ତି କିଏ ରଚନା କରିଛନ୍ତି? କ ଗଙ୍ଗାଧର ମେହେର, ଖ ରାଧାନାଥ ରାୟ, ଗ ନନ୍ଦକିଶୋର ବଳ, ଘ Fakir Mohan Senapati. Which is the correct one?
Radhanath Ray.
Kabibar Radhanath Ray is the correct answer. ଚମତ୍କାର ତଥ୍ୟ ଦେଇଛନ୍ତି, ଅଜସ୍ର ବଧାଇ। ଆଜିର ଶେଷ ପ୍ରଶ୍ନର ସଠିକ ଉତ୍ତର ପ୍ରଦୀପ ଭାଇ ଦେଇଛନ୍ତି। ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥ ସମ୍ପର୍କିତ ଥିଲା ଏ ପ୍ରଶ୍ନଟି। ଏବଂ ଏଇଭଳି ଭାବରେ ଆମେ 16ଟି ପ୍ରଶ୍ନ ମାଧ୍ୟମରେ ନୟାଗଡ଼ ଜିଲ୍ଲାର ଯେଉଁ ଚାରି ପ୍ରମୁଖ ଗଡ଼ଜାତ ରହିଛନ୍ତି, ସେ ଗଡ଼ଜାତ ଗୁଡ଼ିକ ସମ୍ପର୍କରେ କିଞ୍ଚିତ ଆଲୋଚନା ମାତ୍ର କରିଛେ। ଇଏ ଥିଲା ପ୍ରଥମ ଭାଗ। ଆଶା କରିବୁ ଦର୍ଶକ ବନ୍ଧୁ, ଏ ପ୍ରଥମ ଭାଗଟି ଆପଣଙ୍କୁ ନିଶ୍ଚିତ ଭାବରେ ଖୁସି କରିବ ଏବଂ ଆହୁରି ଅନେକ ତଥ୍ୟ ରହିଛି, ଯାହା ପରବର୍ତ୍ତୀ ସମୟରେ ଦ୍ୱିତୀୟ ଭାଗ, ତୃତୀୟ ଭାଗ, ଚତୁର୍ଥ ଭାଗ ଇତ୍ୟାଦି କରି ଆମେ ଆଲୋଚନା କରିବୁ ଏବଂ ଏତଦ୍ୱାରା ନୟାଗଡ଼ ଜିଲ୍ଲାକୁ ଆପଣମାନଙ୍କ ନିକଟରେ ଅଧିକତର ଭାବରେ, ସ୍ପଷ୍ଟତର ଭାବରେ ପହଞ୍ଚାଇବାର ଆମର ଯେଉଁ ପ୍ରୟାସ ରହିଛି, ତାକୁ ସମ୍ଭବ କରିପାରିବୁ ଆଉ ଆପଣମାନେ ମଧ୍ୟ ସହଯୋଗ ପ୍ରଦାନ କରିବେ। ତେବେ ପ୍ରଦୀପ ଭାଇ, ଆମର କାର୍ଯ୍ୟକ୍ରମରେ ଆପଣ ଅଂଶଗ୍ରହଣ କରି ଆମର ଦର୍ଶକ ବନ୍ଧୁମାନଙ୍କୁ, ଶ୍ରୋତା ବନ୍ଧୁମାନଙ୍କୁ ଅନେକ ମୂଲ୍ୟବାନ ତଥ୍ୟ ନୟାଗଡ଼ ଜିଲ୍ଲା ସମ୍ପର୍କରେ ପ୍ରଦାନ କରିଥିବାରୁ ଆପଣଙ୍କୁ ପୁଣି ଆଉ ଥରେ ହୋଟେଲ ତ୍ରିନାଥର ଯିଏ ପ୍ରୋପ୍ରାଇଟର ଫ୍ରେଣ୍ଡ ବିଜୟ ପାତ୍ରଙ୍କ ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ଆମର ଚବନ ଭାଇନା ଚ୍ୟାନେଲ ତରଫରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଏବଂ ତା ସହିତ ଦର୍ଶକ ବନ୍ଧୁ, ଆମେ ଆଶା କରିବୁ ଯେ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗିଲା, ଦୟାକରି ଆପଣମାନେ ଆମକୁ ଜ୍ଞାତ କରାଇବା ହେବେ ଏବଂ ତା ସହିତ ମଝିରେ ମଝିରେ ଏଇଭଳି କିଛି ଉପାଦେୟ ତଥ୍ୟ ପ୍ରାପ୍ତ ହେବା ପାଇଁ ୟୁଟ୍ୟୁବ୍ର ଚବନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।